ଗୋଟେ ମାଛ କେତେ କିଲୋ ହବ?
ମିନିମମ୍ 18ରୁ 20 କିଲୋ।
ଆଁ?
18ରୁ 20 କିଲୋ କହୁଛୁ ବା।
ଏଟା କି ମାଛ?
ମାର୍କଣ୍ଡ ପୋଖରୀରୁ ବାହାରିଲା ଜଳଙ୍ଗ ମାଛ ୟା ନା। ଗୋଟେ ଗୋଟେ ମାଛ 17 କିଲୋ 18 କିଲୋ ହେବ। ଏହା ଦେହରୁ ଚାରିଟା ମାଛ ଧରା ହେଇଛି। ଗୋଟେ ଗୋଟେ ପିସ୍ 17-18 କିଲୋ।
ଗୋଟେ ଗୋଟେ ମାଛ।
ମାଛ ଚାରିଟା ମାଛ ପଡ଼ିଛି ଆଉ।
ମାଛ ନା ଜଳଙ୍ଗ?
ଜଳଙ୍ଗ। ପୋଖରୀ ଶୁଖୁଛି ତ ମାଛ ଗୁଡ଼ାକ ଧରା ହେଇକିରି କମିଟି ଧରୁଛି ଆଉ। ଜଳଙ୍ଗ ଚାରିଟା ଧରା ହେଇଛି।
ଆଗୁଆ କେମିତି ଧରା ହେଇଥିଲା, କେତେ?
ଆଗୁଆ ଏଇଟା ପ୍ରଥମ ଧରା ହେଲା।
ତିମି ମାଛ ଦେଖାଯାଉଛି।
ଏଇ କେତେବେଳୁ?
ଏଇଟା କୋଉ ମାଛ?
ଏଇଟା ହେଲା ଭାକୁର। ଏ ମାଛ ନାଁ ହେଲା ଭାକୁର ମାଛ।
ଭାକୁର ମାଛ। ଇଏ ପାଖାପାଖି କେତେ କିଲୋ ହବ?
ଇଏ ମିନିମମ୍ 8-10 କିଲୋ ହବ।
10 କିଲୋ ମାଛ? ହଁ।
ଗୋଟେ, ହଁ, ଗୋଟେ ମାଛ 10 କିଲୋ।
କିନ୍ତୁ ଇଏ ମାଛ କେତେ କିଲୋ ଖଣ୍ଡ ହବ?
ସେ ଜଳଙ୍ଗ ଗୋଟେ ଗୋଟେ 18ରୁ 20 କିଲୋ ଆଉ।
ଏଥିରୁ କେତେ ବାହାରିଛି?
ଇଏ ମିନିମମ୍ 7ଟା 8ଟା ଖଣ୍ଡେ ବାହାରିଛି।
7-8ଟା ବାହାରିଛି। ହଁ, ଭାକୁର ମାଛ।
ହଁ, ମାର୍କଣ୍ଡ କମିଟି ତରଫରୁ ଏଇ ମାଛ ଧରିବା ପାଇଁ ଆମର କମିଟି ନିଷ୍ପତ୍ତି କରିଥିଲେ। ହଁ, ବର୍ତ୍ତମାନ ଏଇ ମାଛ ଧରା ହେଇଛି। ଗୋଟେ ଗୋଟେ ଏଇ ମାଛ 20, 18ରୁ 20 କିଲୋ ହେବ। ହଁ, ଏଇ ମାଛର ନାଁ ହେଉଛି ଜଳଙ୍ଗ ମାଛ। ଏଇ ଚାରିଟା ବଡ଼ ବଡ଼, ଏଇ ଚାରିଟା ପଡ଼ିଛି ଆଉ।
ଶାଲ ମାଛଟା ଦେଖ, ଶାଲ ମାଛଟା ମଣିଷ ଖାଇବ। ଗଡ଼ିଶା ନୁହେଁ, ଶାଲ ଚକୋଲେଟ୍ ଚିହ୍ନ।
ଆରେ ଦିଗା, ଶାଲଟା ନେଲାନି।
ଦିଗା ବେଲା 300 ଟଙ୍କା ଦେଇକି ନେଇକି ପଳେଇବ।
ଆରେ
ଆଉ ଗୋଟେ।
ହେ, ପୁରା ପୋକ ହେଇଗଲା। ବଳଙ୍ଗ।
ଜଳଙ୍ଗ, ଜଳଙ୍ଗ।
ଜଳଙ୍ଗ ଆଗ ବାହାରିଛି ଅଧିକା, ଭାକୁର ଭଲ।
ଯାଇଥିଲ ଏଠି ଥାନାକୁ।
ଆରେ କଣ?
ଠିଆ ହେଇଗଲା ଝିଅ ଏମିତି, ତାକୁ ଓଲଟିକି ଫୋପାଡ଼ି ଦେଲା।
ଘର ଫଳି ମାଛ ସବୁ ମିଳିବ 80 ଟଙ୍କା କିଲୋ ପରା। 80 ଟଙ୍କା କିଲୋ ଫଳି ମାଛ।
ସବୁଠୁ ଅଧିକ ଫଳି।
ଆଜ୍ଞା, କେହି କଣ ହଉନି, କିଛି ଭାବିବେନି।